शुरू करते हैं।
ଆମେ ଆଜି ଯାଉଛୁ ଆନ୍ଧ୍ରା। ଆନ୍ଧ୍ରା ବର୍ଡରରେ ଦେଖିବୁ, ଆପଣଙ୍କୁ ଦେଖିବା ହବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲ ଥିବେ ସମସ୍ତେ। ଆଉ ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ଆଉ ଆଜି ଆମେ ଆପଣଙ୍କୁ କୁଆଡ଼େ ବାହାର ଯାଉଛେ, ଆପଣ ତ ଜାଣିପାରୁଥିବେ। ରୋଡ଼ ଦେଖି ଅଟୋମେଟିକାଲି ଜାଣିପାରୁଥିବେ। ଆମେ ମେଡ଼ିକାଲ ରୋଡ଼ ଦେଇ IRC village road ଯାଉଛୁ ସେଠି।
ରବି ବରା କହିଲେ ଫେମସ୍ ଦୋକାନ, ସେଇ ରବି ବରା ଦୋକାନରୁ ଆମେ ଆଜି ବରା ଖାଇବାକୁ ଯାଉଛୁ। ଆଉ ଏତେ ବାଟ ପରିଶ୍ରମ କରି ଯାଇଛୁ ମାନେ ଆଉ କେବେ ଫେରିକି ଆସିବୁନି। ଯେମିତି ହେଲେ ଆମେ ଆଜି ଖାଇବୁ। ଆଉ ଆପଣ ଦେଖିପାରୁଥିବେ ଆମେ କେତେଟା ରୋଡ଼, କେତେଟା ଛକ, କେତେଟା ଟ୍ରାଫିକ୍ ଦେଇକି ଆମେ ଯାଉଛୁ। ଆପଣମାନେ ଜାଣିପାରୁଥିବେ ନା ନାଇଁ ଜାଣିପାରୁନାହାନ୍ତି? କେତେ ଜାମ୍ ଭିତରେ ଆମେ ଯାଉଛୁ, ତାହା କହିଲେ କଳ୍ପନା ବି କରିହେବ ନାହିଁ। କେତେ ଜାମ୍, କ'ଣ ଟିକେ ଇଏ ଆସିବା ଆସିବା। ଆମେ ପହଞ୍ଚିଗଲୁ ରବି ବରା ଦୋକାନରେ। ଆଉ ରବି ବରା ଦୋକାନରେ ପହଞ୍ଚି ଦେଖନ୍ତୁ କେତେ ଜୋରେ ନିଆଁ ଚାଲିଛି, ଆଞ୍ଚ ଚାଲିଛି। ଆଉ ଚାରି ପାଞ୍ଚ ଜଣ ବି ଦୋକାନରେ ଖଟୁଛନ୍ତି। ସେଠି ରବିବାବୁ ନିଜେ ଛିଡ଼ା ହେଇଛନ୍ତି। ଏଠି ମିସ୍ତ୍ରୀ ଛାଣିବାରେ ବ୍ୟସ୍ତ। ଲୋକମାନେ ବି ଖୁବ୍ ଜୋରେ ଭିଡ଼ ଲାଗିଛି। ଆଉ ଆଙ୍କର ଫେମସ୍ ଦୋକାନ, IRC village ପାଖରେ ଆଙ୍କର ଫେମସ୍ ଦୋକାନ। ଆଉ ଆପଣ ଆସନ୍ତୁ ବି, ଥରେ ଖାଇକି ଦେଖନ୍ତୁ ଆଙ୍କର କେତେ ଟେଷ୍ଟ। ଆଉ ପଇସା ବି ବେଶୀ ପଇସା ନୁହେଁ, ଆଙ୍କର ଖୁବ୍ ଶସ୍ତା ଆଉ ଅଳ୍ପ ପଇସାରେ ବହୁତ ଦାମିକା ଜିନିଷ ଇଏ ତିଆରି କରୁଛନ୍ତି, ବହୁତ କଷ୍ଟଲି ମାଲ ତିଆରି କରୁଛନ୍ତି। ଆପଣ ବି ଆସନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ ଅନ୍ଧାର ହେଇଗଲାଣି, ଆମେ ଖାଇବାକୁ ଆସୁଛୁ। କେତେ ଭିଡ଼ରେ ଲୋକ ଜମା ହେଇଛନ୍ତି, ତଥାପି ତାରି ଭିତରେ ଆମେ ଖାଇଲୁ। ଆଉ ଖାଇକି ଘରକୁ ଫେରୁଛୁ। ଫେରିଲା ବାଟରେ କେଉଁ କମ୍ ଇଏ କି ବହୁତ ଇଏ ଅଛି। ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ଭିଡ଼ିଓରେ କମେଣ୍ଟ ଦେବେ, କିଏ କେଉଁଠୁ କହୁଛନ୍ତି ଆମେ ଜାଣିପାରିବୁ। ଆଉ ଭିଡ଼ିଓ ଶେଷରେ ମତାମତ, ଭିଡ଼ିଓଟି କେମିତି ଲାଗିଲା ଦେବାକୁ କେବେ ବି ଭୁଲିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟାକୁ, ଘଣ୍ଟିଟାକୁ ଟିକେ ଦବେଇ ଦିଅନ୍ତୁ। କାହିଁକି ନା ଆମେ ଯେଉଁ ଭିଡ଼ିଓ ପ୍ରଥମେ ଲୋଡ଼୍ କରିବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ, ତିଳେ ହିଁ ମାତ୍ର ଲେଟ୍ ନାହିଁ, ଆପଣମାନେ ପାଇପାରିବେ। ଯାହାକି ନୂଆ ଭିଡ଼ିଓର ଅପଲୋଡ଼ ଆପଣ ସାଥି ସାଥି ପାଇପାରିବେ। ଆଉ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ଟି ଆପଣ ମାରିନାହାନ୍ତି, ସେ ବେଲ୍ଟିକୁ ବି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।